ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବୋଧେ ବ୍ଲଗ୍ ଆଣୁଛି। ମେନ୍ କଥା ଟାଇମ୍ ହେଉନାହିଁ, କଲେଜ ହେଇକା ରହିଯାଉଛି, ତାପରେ ଦେହ ବି ଭଲ ନଥିଲା, ତେଣୁ କରିକି ବ୍ଲଗ୍ ଆସିପାରୁନଥିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଏବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଏବେ ରାକ୍ଷୀ ବନ୍ଧା ହେବ ଜାକିକି ବୋଧେ। ତ ଆସୁ ସିଏ।
ଡିଡି ଆସିଲେ ତାର ବନ୍ଧା ହେବ। ଡିଡି ଆସିନି,
ଏଇ ଆସିଗଲା। ଏବେ ଜାକିର ବନ୍ଧା ହେବ ରାକ୍ଷୀ।
ତୁ ବଡ଼, ମୁଁ ବା ଛୋଟଟା।
ସେ ଏମିତି ହାତକୁ ସେମିତି ପୁରା ଦେଖେଇକି ରଖିଛି।
ତାର ଜଗନ୍ନାଥଙ୍କ ରାକ୍ଷୀ ଆଉ।
ଦେଖେଇଲୁ। ଓଲଟା ଇଏ କରୁଛୁ କି? ଏଇଟା ଆଗୁଆ ବୋଧେ
ଠିକ ଅଛି ନା? କ'ଣ ଗିଫ୍ଟ ଦବୁ ସେ କଥା କିଛି କହୁନୁ ତ କାଇଁ? ରାକ୍ଷୀ ତ ବାନ୍ଧିଦେବୁ।
ଦାନ୍ତ ଚିପିକି ହସୁଛି ଗିଫ୍ଟ କଥା କହିଲା ବେଳେ। ତ ମହା ଚାଲା।
କ'ଣ ଗିଫ୍ଟ ଦବୁ ଭାବିଛୁ ନା ନାଇଁ? ଭାବିଛୁ କଣ? କାଲି ତ କହୁଥିଲୁ କ'ଣ ଦବୁ। କିଛି ଆଣିନ?
ଏ କାଢିଦେ ସେ ରାକ୍ଷୀ କାଢିଲୁ।
କ'ଣ କହିଥିଲା?
ରାକ୍ଷୀଟା କାଢି ଦେଖା, ଦେଖା, ରାକ୍ଷୀ ଦେଖା, କୋଉଟା ପିନ୍ଧିଲୁ?
ଏଇଟା କହିଥିଲା ଜଗନ୍ନାଥଙ୍କ ରାକ୍ଷୀ ବା, ଜଗନ୍ନାଥଙ୍କ ତାର ଜଗନ୍ନାଥଙ୍କ ରାକ୍ଷୀ ଏଇ ବାବା।
ତୁ କାହାର କାହାର ସବୁ ବାନ୍ଧିଛୁ ମତେ ଟିକେ କହିଲୁ। ଗୋଟେ କିଏ ଗୋଟେ ବାନ୍ଧିଛି ଭାଇ ପୁରା ବୋପା।
ଏ ମାମୁନି ବୋଧେ।
ଏଇଟା ମାମୁନି, ଏଇ ତିନିଟା ମାମୁନି।
ମାନେ ଏକାଥରେ ତିନିଟା ମାମୁନି ବାନ୍ଧିଛି। ହେଲା, ତାର ଅଧିକା ଭାଇ ତୁ ହେଲୁ, ଆମର
ତା କ'ଣ ତୁ ଦେଇଛୁ ନା ନାଇଁ? କିଛି ତାକୁ ଦେଇନୁ? ଏବେ ମୁଁ ବାନ୍ଧିବି। ଦିଦି, ଧର ଟିକେ କ୍ୟାମେରା, ମୁଁ ଏବେ ବାନ୍ଧିବି। ମୁଁ ତୋତେ ରାକ୍ଷୀ ବାନ୍ଧିବି, ତୁ କିନ୍ତୁ ଗୀତ ଗାଇବୁ, ହେଲା?
ନାଇଁ।
ତୋ ସ୍କୁଲରେ ସବୁ ରାକ୍ଷୀ ପିନ୍ଧିଲା ବେଳେ ଗୀତ ସବୁ ଗାଆନ୍ତିନି ନା? ନା, ଏଇଠି ଲାଇଟ୍ ରହ, ହାତ ଖୋଲା। ତୁ ଗୀତ ଗାଉନୁ, ମୁଁ ତ ରାକ୍ଷୀ ପିନ୍ଧୁଛୁ ବା। ଗୀତ ଗା। କ'ଣ ତମ ସ୍କୁଲରେ କୋଉ ଗୀତ ଶିଖା ହେଇଛି ଗା।
ତୁ ସ୍କୁଲ ଯାଇଥିଲୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ?
ଦେଖେଇଦେ। ତୁ ଯେତିକି ମତେ ମୁଣ୍ଡିଆ ମାରେ ଉଠୁ ଆଉ।
କେତେ ଦିନ ମାରିବି?
ସେମିତି ନୁହେଁ, ଆଣ୍ଠୁ ତଳେ ଲଗେଇ ମୁଣ୍ଡିଆ ମାରିବୁ। ଆଣ୍ଠୁ ତଳେ ଲଗେଇ ମୁଣ୍ଡିଆ ମାରିବୁ। ଆଉ କି ଲାଜ! ଏବେ ସାଙ୍ଗମାନେ, ରାକ୍ଷୀ ପିନ୍ଧା ପିନ୍ଧି ସବୁ ସରିଲା, ଦେଖିଲେ ତ ଆପଣମାନେ। ହଁ।
ମାମୁଙ୍କର।
ହଁ, ଏଇଟା ହେଉଛି ମାମୁଙ୍କର ବୋଧେ। ମାମୁଙ୍କର, ହଁ। ଯେହେତୁ ମାମା ଆସିପାରିଲାନି, ପଠେଇ ଦେଇଛି ମାମୁଙ୍କ ପାଇଁ ରାକ୍ଷୀ। ଆଉ ଏଇଟା ହେଉଛି ଅଜାଙ୍କର। କ'ଣ କହିଲ ମା?
ନା, ନା।
ନା, ଆଉ
ଏଇଟା ଅଜାଙ୍କର ରାକ୍ଷୀ।
ଏଇଟା ଅଜାଙ୍କର।
ଏଇଟା ଡିଡନର, ଏଇଟା ଡିଡନର।
ଆଉ ଗୋଟେ କୋଉଟା ଅଛି?
ଜାକିର ତ ଜାକି ହାତରେ।
ଏ ସେଇଟା ମାମୁଙ୍କର ସେଇଟା।
ସେଇଟା ମାମୁଙ୍କର। ଆଣ୍ଟି ଆସିଲେ ବାନ୍ଧିଦେବେ।
ସରିଲା ଏବେ।
ଜାକି ମନା କରିଦେବେ, ଆଣ୍ଟି ଆସିଲେ ବାନ୍ଧିଦେବେ।
ଆଇଙ୍କି ଏବେ ଟିକେ ମୁଣ୍ଡିଆ ମାରିଦେଲି, ଦେନ୍ ଆମର ରାକ୍ଷୀ ପିନ୍ଧା ପିନ୍ଧି ସରିଗଲା। ଡିଡି ଆକ୍ଚୁଆଲି ଆସିନି, ଆସିଲେ ତାକୁ ବନ୍ଧା ହେବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ସିଓର କହିବେ।
ଆସିଲେଣି ଆଣ୍ଟି।
ତୁ ମୋତେ କ'ଣ ଦେବୁ କ'ଣ କହ?
कुछ नहीं।
ବ୍ଲଗ୍ର ଲୋକ ଦେଖୁଛନ୍ତି ଟି, ସେ କହିବେ କି ରାକ୍ଷୀ ପିନ୍ଧିଲେ ତାଙ୍କୁ କିଛି ଦେଲେନି। ଯାଇଛି କ'ଣ ଆଣିବ।
କାଇଁ ଆଣିନି ଆଇସ୍କ୍ରିମ୍ ଆଉ ଚକୋଲେଟ୍? ଦେଖୁ, ସେଇ ଚକୋଲେଟ୍ ନେଇ ଆସିବ, କହିବନି ସେ କରିବ ସିଏ।
ଆରଥରକ ନୁହେଁ ତ ତା ଆରଥରକ ବୋଧେ ରାକ୍ଷୀ ପୂର୍ଣ୍ଣିମାରେ, 2023 ବୋଧେ, 2023ରେ ରାକ୍ଷୀ ପୂର୍ଣ୍ଣିମାରେ ଆଇଥିଲେ। ଆମେ ଆସିଲା ବେଳକୁ ଆଈ କାମ କରୁଥିଲେ ବୋଧେ। ଆସିଲା
ମୁଁ ପଇସା ନେଇକି ଆସିଛି।
ବୋପା, ବ୍ରାଉନ୍ ବ୍ୟାଗ୍। କଣ ଇଏ?
ମାଇଁ, ସେ ଦେଖ, ଏଠି ପଇସା ଆଣିକି କେମିତି ଆସିକି ରାକ୍ଷୀ ପଇସା ଏଇଠି।
ରହ। ନାଇଁ, ଗଲା ଆଉ କ'ଣ ପଇସା ଉଠିଗଲା, ଛିଣ୍ଡେଇ ଛିଣ୍ଡେଇ ଦେଲା ରାକ୍ଷୀଟାକୁ।
ସେ ବାହାରି ଗଲା ନା, ସେ କ'ଣ କରିବ?
ସେ ବେକ ମୋଡ଼ିକି କାହିଁ ପଡ଼ିଛି?
ସେ ହାଲିଆ ହେଇଯାଇଛି ରାକ୍ଷୀ ବାନ୍ଧି, ଦେଖିଲୁ।
ଆଉ ରଖିଛି ତାର, ଉଠେଇ ଦେଇଛି ଉପର।
ଉଠେଇଛି ଫଟୋ ପୁରା ତା ହାତର।
ନା, ସେମିତି କ'ଣ ହଉଛୁ?
ମୁଁ 2 ଟଙ୍କାର ଫଟୋ ଉଠେଇଛି।
24 ତାରିଖ ଦିନ ପୁରା ଦିନ ସାରା ବସି ଫଟୋ ଉଠେଇବି।
ଆଜି ସରୁ।
ମିଠା କୋଉଠି ବୋଲେ କୋଉଠି ନାହିଁ।
ନାହିଁ ବା, ରଜ କରୁଛି, ରାକ୍ଷୀ ପୂର୍ଣ୍ଣିମା ମାନେ ସେଇଆ। ଛୋଟ ଛୁଆ କିଏ ବାନ୍ଧିଛନ୍ତି ଆଉ ହଁ, ନା, ଆଗରେ କୋଉଠି ବାନ୍ଧିଛୁ? ଆଗରେ ଆଉ ଜାଗା ଅଛି କୋଉଠି ବାନ୍ଧିବୁ?
ଏ ବା ଆଲୋ ଚା, ଦି ଜଣଙ୍କ ଭିତରେ ଆମ ଭିତରେ ଡିମାଣ୍ଡ 5 5 10,000 ଟଙ୍କା। ସେଇ ହିସାବରେ ମୁଁ ତାକୁ ହଁ ମାରିଦେଇଥିଲି, ସେ ଆସିଛନ୍ତି। ମାନେ ସେ କହୁଥିଲେ ମୁଁ ଯିବିନି।
ଆସିଛୁ, ପୁଣି ତାକୁ ଡକେଇଛୁ।
ଡକେଇଛୁ। ମାନେ ସେ ଆସିନାହାନ୍ତି। ମୁଁ ତ କହିଲି
ଏଇ ତାହେଲେ ଏଇ ଅବସ୍ଥା ତାହେଲେ ଭାଇ।
ତାକୁ କହିଲେ ଆଉ
ଦବାକୁ ପଡ଼ିବ ବୋଲି କହୁଛି, ଆସିନଥାନ୍ତି।
ମୁଁ ଆଉ କହିଲିନି, ମୁଁ କହିଲି ନାଇଁ ଥାଉ।
ସକାଳେ କହିଥାନ୍ତେ ଏ କଥାଟା ମୋତେ, ମୁଁ ଆସି ହିଁ ନଥାନ୍ତି।
ମୁଁ କହିଲି ନାଇଁ, ସେ ହଷ୍ଟେଲରୁ ଆଉ ଆସିବ ନାହିଁ, ସେ ଥାଉ।
ଇଏ ୟାକୁ ଆ ଭିତରେ ପଡୁଛି, ଜାକି ତାକୁ ଏତିକି ଲମ୍ବାର ଗୋଟେ ଇଏ କରୁଛି, ତା ଭିତରେ କିଛି ପୁରାନି।
ସବୁ ସାଇଜ୍ କରିଦେବି।
ସବୁ କାହା ବି ସବୁ ମାନେ ମୋଡ଼ି ମୋଡ଼ି ବସିଛି ସବୁ। ଅବସ୍ଥା ମାନେ ଗୋଟେ ରଖିଲେ ଆଉ ଗୋଟେ ବସିଛି।
ସେପଟେ ସାଙ୍ଗମାନେ, ମାଇଁ ଆଉ ଦିଦି ବିରିୟାନୀ ତିଆରି କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଡିଡି ଆସିଥିଲା, ପଳେଇଲା, ତାର କାମ ଥିଲା। ଆଉ ଆଣ୍ଟି ଡିଡି ଆସିଥିଲେ, ରାକ୍ଷୀ ବନ୍ଧା ସରିଲା, ସେ ପଳେଇଲେ, କାମ ଯେହେତୁ ଥିଲା। ତ ଆମେ ଏଇଠି ଅଛୁ, ଆମେ ଯିବୁ ସେଇ 4ଟା 5ଟା ବେଳକୁ ହିଁ ଆମେ ପଳେଇବୁ ଘରକୁ। ତ ରାକ୍ଷୀ ଟିକେ ଦେଖେଇଦେଲୁ।
ଦେଖ, ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇଟା ବନ୍ଧା ହେଇଛି। ଏଇଟା ପୂଜା ଦିଦି ବାନ୍ଧିଛନ୍ତି ଆଉ ରାନ୍ଧି ଏଇ ରାନ୍ଧି ଏଇଟା ବାନ୍ଧିଛନ୍ତି।
ଠିକ୍ରେ କହ, ଠିକ୍ରେ କହ, କିଏ କୋଉଟା ବାନ୍ଧିଛନ୍ତି ଦେଖିକି କହ। ଲୋକ ଦେଖିଛନ୍ତି କିଏ କୋଉଟା ବାନ୍ଧିଛନ୍ତି, ତୁ ଠିକ୍ରେ କହ।
ଏଇଟା ପୂଜା ଦିଦି, ଏଇଟା ରାନ୍ଧି ଦିଦି ବାନ୍ଧିଛନ୍ତି।
ଚାଲନ୍ତୁ, ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଚାଲନ୍ତୁ। ଆପଣମାନେ
ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ।
ନାନୀ ଆଜି ଆସିଲାନି। ତୁ ନାନୀ କ'ଣ, ନାନୀକି ଭିଡ଼ିଓ କଲ୍ କରିଛୁ ନା ନାଇଁ?
ହଁ, ରାନୀକି ଭିଡ଼ିଓ କଲ୍ କରିଛି।
ତୁ କ'ଣ ଦେଇଛୁ ହେଲେ ସେ କହୁନୁ। ରାକ୍ଷୀ ପିନ୍ଧିଗଲୁ, ତୁ କ'ଣ ଆମକୁ ଦେଲୁ କହ ସେ। ହଁ, ତୁ କହ।
ରାନ୍ଧିଛି ଯେତେ ଯେତେ ବ୍ଲଗ୍ କଲେଣି, ତମେ ସବସ୍କ୍ରାଇବ୍ ଲାଇକ୍ କରୁଛ ନା ନାହିଁ, ତା କମେଣ୍ଟରେ ଜଣେଇବ।
ୱାଓ, ହଉ। ସିଏ ତୁ ଆସିଲେ ବ୍ଲଗ୍ରେ ସେ ସବସ୍କ୍ରାଇବ୍ କରିଦେଉଛନ୍ତି ନୁହେଁ?
କରିବ।
ଚାଲ।
କରିବ।
ଏବେ ଚାଲ ଦେଖିବା ଆମେ ବିରିୟାନୀ ପ୍ରସ୍ତୁତିଟା ଆପଣମାନଙ୍କୁ ଦେଖେଇବି ଯଦି କରୁଛି। ଚାଲନ୍ତୁ, ଏଠି ବି ଚାଲିଛି ବାସ୍ନା। ଦିଦି, ବାସ୍ନା ହେଲାଣି ଜୋରସୋର ପୁରା। ଚାଲିଛି ଆମର ବିରିୟାନୀ ପ୍ରସ୍ତୁତି। 1:46 ହେଲାଣି ବା, 2ଟା ବାଜିବ।
ହଁ, ସରିଲାଣି।
ସରିଗଲା?
ଷ୍ଟାର୍ଟ ଲେଟ୍ରେ ହେଲା ନା, ସେପଟେ ସରିଲାଣି, କେବଳ ଦମ ବସିଲାଣି।
କହୁଛି ଜାଣିଛୁ, କହୁଛି ହେଲା ତମେ ମୋ ରାନୀ ଶୁଣୁନୁ, କହୁଛି ତମ ରାନୀ ଦିଦିଙ୍କର ସବୁ ବ୍ଲଗ୍ ଦେଖିକି ସବସ୍କ୍ରାଇବ୍ କରୁଛ ନା କରୁନ?
କହୁଛି ପା ବାସ୍ନା ହେଲା।
ହେଲା, ମୁଁ କହିଲି ହଁ, ସେ ତୋତେ ଏଇଥର ହିଁ ତୋତେ ଆନ୍ସର୍ କହୁଛି, କମେଣ୍ଟ ବକ୍ସରେ ଜଣେଇବ।
ପଚାରୁଛି।
ପୁଣି କହୁଛି
ଜାଣିଛି, ସେ କମେଣ୍ଟ ବକ୍ସରେ
ଜାଣି କହୁଛି ତମେ ଯାହା ଫାଷ୍ଟ କୁହ ଟିକେ, ସେୟା କହୁନ। ମୁଁ କହିଲି ମୁଁ କ'ଣ କୁହେ, ତୁ କହୁନୁ। ନା ହେଲା, ହାଇ, ନମସ୍କାର, ଜୟ ଜଗନ୍ନାଥ ସବୁ କହୁଛି, ସବୁ ମନେ ରଖୁଛି ସବୁ।
ଦେଖିବନି, ବାଟେଇ ପକେଇବି ନା ତତେ।
ଏଇଠି ପୁଣି କ'ଣ ହେଲା? କ'ଣ କଲା?
ଧଇଲ ତା ପାଖରୁ ଘଣ୍ଟାଟାକୁ ଫୋପାଡ଼ିକି ଭାଙ୍ଗିଲା ସେ ଘଣ୍ଟାଟା ଦେଇକି।
ତୁ ଯୋଉ ଦୁଷ୍ଟଟା ହେଲୁ, ଦେଖିଲେ କି ନାଇଁ? ଦମ୍ ପାଇଁ ରେଡ଼ି ହେଇଗଲା। ମୁଁ ଯେମିତି ଘରେ ଯେମିତି କୁହେନି ତୁ ରୋଷେଇ କଲାବେଳେ, ମୋତେ ବି କାହିଁ ମୋତେ ସେୟା ହିଁ ମୋତେ ଫିଲ୍ ହେଉଛି।
ସବୁ ଢାଳି ଦେଇଛୁ। ତୁ ଚକୋଲେଟ ଖୋଲିଛୁ, ତୁ ହିଁ ସବୁ ଢାଳିଛୁ।
1:54 ହେଇଗଲା।
ତୋରି କାଶ ଦେଇ।
ଏବେ ସାଙ୍ଗମାନେ ଆମେ ଟିକେ ପଳେଇ ଆସିଛୁ ଛାତ ଉପରକୁ ଫଟୋ ହେଇକା ଟିକେ ଉଠେଇବା ପାଇଁ। ଜ୍ୟାକି ଏଠି ଦେଖନ୍ତୁ କେମିତି ବ୍ଲଗ୍ କରୁ।
ଦେଖାଯାଉଛି, ସେଠି ଗୋଟେ ବୁଲେଟ ଟାଇପ୍ ଅଛି, ରଡ ବୁଲେଟ।
ଛାତ ଉପରେ କିନ୍ତୁ ଘର ଛାତ ଉପରେ ବଢିଆ ପବନ ଦଉଛି।
ଇଏ ଦେଖୁଛନ୍ତି, ଇଏ ବି ଆହୁରି ସେ।
ତୁ ବ୍ଲଗ୍ କରୁଛୁ, ମୁଁ ବି ବ୍ଲଗ୍ କରୁଛି।
ଇଏ ବି ବ୍ଲକ୍ କରୁଛନ୍ତି।
ଫ୍ଲାସ୍ ଅଫ୍ କରି କରୁନୁ, ଫ୍ଲାସ୍ ଅଫ୍ କରିଦେ।
ଚାର୍ଜ ସରିଗଲା ସବୁ।
ଅଫ୍ କରିଦେ, ହାତ ଦେ।
ଆମେ ଆସିଛୁ ଟିକେ ଫଟୋ ଉଠେଇବାକୁ।
ସେ ଚୁପ୍ ଦେ, ମୁଁ କରିଦେବି।
ଦେନ୍ ଫଟୋ ଉଠେଇ ଦେଇକି ବାହାରି ପଡ଼ିବୁ ଘରକୁ। ଆସୁନ ଯିବା ଉପରକୁ। ହଁ, ସେଇଠି ଉଠେଇବା, ବଢ଼ିଆ ସୁନ୍ଦର ଲାଗେ।
ଏଇ ଧୀରେ ପଡ଼ିବୁ।
ଦେଖ, ପୂଜା ଦିଦି ଆଉ ମୁଁ ଆମେ ଛାତ ଉପରକୁ ଯାଉଛୁ। ଆମର ଏଇଟା ନୂଆ ବାଟ, ଏଇଟା ଆମର ଦୋତଲା ଘରଟା, ଏଇଟା ମୋ ପାଇଁ ହେଇଛି।
କେବଳ ତମେ ଦି ଜଣ ଯାଉଛ? ଆମ ଦୋତାଲା ଘରଟା ମୋ ପାଇଁ କହୁଛି ଆମ ଦୋତାଲା ଘରଟା ମୋ ପାଇଁ ହେଇଛି।
ସୁନ୍ଦର ଦେଖାଯାଉଛି।
କେବଳ ଆମେ ଯାଉଛୁ, ଆଉ କେହି ଯାଉନାହାନ୍ତି।
ତଳକୁ ଦେଖ।
ସେ ବା ରାନୀ ସହ ଝଗଡ଼ା କରିଛି ବା, ରାନୀ ହେଲା ଖରାପ।
ଏ ପଡିବୁ ମା ପିଲା, ଫୋନ ବାହାରକୁ ଦେଖେଇକି ଠିଆ ହଉଛି।
ବହୁତ ସୁନ୍ଦର ଦେଖାଯାଏ ଆକ୍ଚୁଆଲି ଏଇ ଜାଗାଟା। ଏବେ ସାଙ୍ଗମାନେ ଆମେ ଯାଉଛୁ ତଳକୁ। ଫଟୋ ଉଠା ଉଠି ସବୁ ସରିଗଲା। ତାପରେ ଏବେ ଲେଜି ଆଣ୍ଟି ଆସିଛନ୍ତି ଆଉ ସାନ ମାମୁଁ, ମାନେ ମୋ ମାମାର ସାନ ମାମୁଁ, ଆମର ଅଜା ଆସିଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତଳକୁ ଯାଇକି। ଏଇଠି ସବୁ ଛିଡ଼ା ହେଇ ଗପୁଛନ୍ତି। ଆକ୍ଚୁଆଲି ଏ ନେଚରଟା ବହୁତ ହିଁ, ଗାଁକୁ ଆସିଲେ ଏଇ ନେଚରଟା ହିଁ ବହୁତ ହିଁ ସୁନ୍ଦର ଲାଗେ, ସତ କଥା। ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ ଗ୍ରିନେରୀ ପୁରା ଥିବ, ବହୁତ ହିଁ ସୁନ୍ଦର ଲାଗେ।
ଏଇ ପୂଜା, ସେ ବିରିୟାନୀ ସେ ପୁରେଇ ଦଉଛି, ନେଇଯାଅ।
ଜଳଖିଆ ଖାଉଛୁ, ମାଇଁ ଆଣିଦେଲେ, ଦେଖେଇଦେ ମାଇଁ। ଜ୍ୟାକି ଏଇଠି ତଳେ ତାର ଗେମ୍ ଖେଳିବାରେ ସେ ତାର ବ୍ୟସ୍ତ।
ଜ୍ୟାକି।
ଲେଜି ଆଣ୍ଟି ଏଇଠି ଆଣିଲେଣି।
ଏଇ ତୁ ଦେବି ଗୋଟେ ଠୋକି ଚଟକଣା, ତୋ ଗାଲ ଫାଟିଯିବ, ଚିହ୍ନିଛୁ କି? ତୁ ସେଠି ପବଜି ଖେଳ ଛଡେଇ ଦେବି।
ଦେଖୁଛୁ ଟି?
ଆଉ ତୋ କାନ୍ଦୁଛୁ? ବଡ ଜଗନ୍ନାଥ ଆସିଛି।
ଆଉ ନନାଙ୍କର ଯେମିତି ତୋର ସେମିତି ଆଉ କ'ଣ।
ଦେଖିଲୁ, ନନାଙ୍କ ପାଇଁ ଆମେ ଯେମିତି ଆଣିନଥିଲୁ ଜଗନ୍ନାଥ, ସେ ତୋ ପାଇଁ ସେଇଭଳିଆ ଜଗନ୍ନାଥ।
ଦେଖେଇଲୁ।
ଦେଖ, କେତେ ସୁନ୍ଦର ଲାଗୁଛି।
ମୁହଁଟାକୁ ଟିକେ ଦେଖେଇଲୁ।
ତୋ ମୁହଁ ଦେଖା, ରାନୀ ଦିଦି ଟିକେ ଦେଖା।
ଆଉ ଗୋଟେ କୋଉ ମିଠାଟା ଖାଇଦେ ତ କସମକୁ।
ନାଇଁ, ସେ ବରା ଖାଉ, ମିଠା ନ ଖାଉ। ନେ, ବରା ନେ, ତୋର ପ୍ରିୟ ବରା ବା।
କଣ ମିଠା ଖାଇବୁନି? ଆଉ
ଦେଖ, ଆମେ ଡିଡି ଭାଇନାର ମୋର ମୁହଁ ମିଶିଲା ବୋଲି ଆମେ ଭାଇ ଭଉଣୀ।
ମୋ
ତୁ ମୋର ବରା ପ୍ରିୟ, ତୋର ବି ବରା ପ୍ରିୟ। ଦେଖ, ଆମେ ବି ଭାଇ ଭଉଣୀ, ବୁଝିପାରୁଛୁ ତ? ନେ।
ଯୋଉ ରାକ୍ଷୀ ବାନ୍ଧିଲୁ, ମୁଣ୍ଡିଆ ମାରିନୁ? ମୁଣ୍ଡିଆ ମାରିଲୁଣି? ମୁଣ୍ଡିଆ ମାରି ସାରିଲେ କେତେବେଳେ? ଆଉ ଥରେ ରାକ୍ଷୀ ବାନ୍ଧିଲୁ ବା।
ରାକ୍ଷୀ ବାନ୍ଧିଲେ ମୁଣ୍ଡିଆ ମାରୁନୁ।
ଦେଖିବ ଲେଜେଣ୍ଡ ବ୍ଲଗରେ କେମିତି ମୁଣ୍ଡିଆ ମାରିଛି ଆମ।
ହଁ।
ହୁଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆଉ ଗୋଟେ ଏଇ ବରା ଖା।
ରାକ୍ଷୀ ନହେଲେ ରାକ୍ଷୀ ନହେଲେ ଖୋଲିଦିଅ।
ନାଇଁ, ସେ ଖାଉ, ସେ ନ ମାଡ଼ ଏବେ ଖାଇଛି, ମୁଣ୍ଡିଆ କଣ ମାରିବ?
ନାଇଁ ନାଇଁ, ଥାଉ, ମୁଣ୍ଡିଆ ଏତେ ମୁଣ୍ଡିଆ ଭଲ ନୁହଁ, ଆଉ ଦରକାର ନାହିଁ।
ନାଇଁ, ନମସ୍କାର ନ କରୁ, ସେ ଏବେ ମାଡ଼ ଖାଇଛି, କଣ ସେ।
ହଁ, ହେଲା ଆଉ।
ତମ ଦାନ୍ତରେ ଯାଉନି, ଛିଡୁନି, କଣ ହଉଛି ତୋର?
ଦାନ୍ତ ନାହିଁ ଦାନ୍ତରେ।
ତାକୁ ଟିକେ କରିବାକୁ ସିଏ ତୁ ଅଇଁଠା ମାରିବୁ।
ନା, ଆଉ ଗୋଟେ ମିଠା ଖାଇଦେ ଆମର। ହଁ, ଏ ବାବାଙ୍କର।
ଏଠୁ ଆସିଲେ ଯିବ ନାଇଁ ନା ଆଉ ମେଡ଼ିକାଲ ଯାଇନୁ?
ନା ଯାଇନି।
କାଲି ଯାଇଥିଲେ ଘରକୁ। 3 ଦିନ ହେଲା ମେଡ଼ିକାଲ ହେଇକି କାଲି ଘର ଗଲା। ମାନେ କଣ ହଉଛି? ଏ ପ୍ରକାର କାଲି କାନ୍ଦୁଛି। ନାକିରେ? ହଁ, କାଲି କାନ୍ଦୁଛି। ପରଦିନ ଦେଖାନ୍ତି କୋଉଠି ଝିଅ ସେଇଟା ମାରିବାରେ ଚମ୍ପୁତରାଇ ପାଖରେ। ସିଏ କଣ ନାହିଁ ସକାଳେ, ରାତିରେ ଆସିବ। ତାପରେ ଗଲେ ଭାରି ଶିଶୁ ମନ୍ଦିର, ଶିଶୁ ଭବନ।
ମାମା, ଦେଖ, ତମ ଯେମିତି ଦେଖ ମୋର।
ମୋ ରାକ୍ଷୀଟା ନେଇ।
ନାଇଁ, ଜେଜେ ପିନ୍ଧି।
ଶିଶୁ ଭବନରୁ ଦେଖିଲେ ଲାଇନ୍ 100 କେତେ ନା 200 କେତେ ହେଇଛି। ଗଲେ ଭୁବନେଶ୍ୱର, ସେଠି ଦେଖେଇକିରି ଆସିଲେ। ମୁଁ କହିଲି, ଘରକୁ ପଳେଇ ଆସ, ଡାକ୍ତର ଦେଖେଇକି ତମ ଡାକ୍ତରକୁ ଯିବ ନା। ନାଇଁ ବାପା, ଭଲ ଅଛି ଆଉ ମୁଁ ଯାଉଛି ଭାରି ଘରକୁ। ପୁଣି ରାତି 8ଟା ବେଳକୁ ପୁଣି କାନ୍ଦ ଉଠିଲା, ନେଇକି ଆଇଲେ ଘରକୁ, ଏଠିକି ଦେଖେଇବୁ।
ମୁଁ ଖାଇଦେବି ନା।
ତାପରେ ପୁଣି କାଲି ରାତି 11ଟାରେ, ପହରଦିନ ରାତି 11ଟାରେ ଦେଖିକି ଗଲେ ଭାରି।
ଆଉ